ଯେତେବେଳେ ଆମେ ନିଜେ କ୍ୱାଲିଟେଟିଭ୍ ଜିନିଷ ଦେବାନି, ସେତେବେଳେ କେଉଁଠି ନା କେଉଁଠି ଲୋକ ଆମ ପାଖକୁ ଆସିବେନି। ଯଦି ଦର୍ଶକଙ୍କୁ ଆମେ ବାନ୍ଧି ରଖିପାରିବାନି, ତାହେଲେ ସବୁ ପ୍ରୋବ୍ଲେମ୍ ହେବ।
ଏଇଟା ରିଏଲିଷ୍ଟିକ୍ ଷ୍ଟୋରି, କିନ୍ତୁ ବସିକି ଦେଖିବାକୁ ଭଲ ଲାଗୁଛି। ବୋଧେ ଲୋକମାନଙ୍କୁ ସେଇଥିପାଇଁ କି ଆକର୍ଷଣ କରୁଛି।
ପବ୍ଲିକର ସପୋର୍ଟ ପାଇଁ ଆଜି ଏତିକି ଦିନ ହେଲା, 50 ଦିନ ହେଲାଣି ଚାଲିଛି। ତ ମୁଁ ଆଶା କରୁଛି ଏଇଟା ଯେମିତି ଚାଲିଲା, ଆଗକୁ ଅନ୍ୟ ସିନେମା ବି ସେଇଭଳିଆ ଚାଲୁ ଆଉ ସେଇ ଗୋଲ୍ଡେନ୍ ପିରିୟଡ଼ଟା ଆଉ ଥରେ ଫେରି ଆସୁ।
ଦମନ ଜଣେ ଦେଖିବ ଯେତେବେଳେ, ପ୍ରଥମେ ସେ ବ୍ୟାକଗ୍ରାଉଣ୍ଡ ଦେଖିବ ରିସ୍କ ମ୍ୟାନେଜମେଣ୍ଟ କେତେ ପ୍ରକାର ହେଇଛି। ପ୍ରଥମେ ଧନ୍ୟବାଦ ଦେବି ସେ ପ୍ରଡ୍ୟୁସରଙ୍କୁ। ଯେତେବେଳେ ସବୁଆଡ଼େ ଅନ୍ଧାର ଥିଲା, ସିଏ ଗୋଟେ ରିସ୍କ ନେଲେ। କାରଣ ପ୍ରଡ୍ୟୁସର ମାନଙ୍କର ଜଣାପଡ଼ୁଥିଲା, ଏଇ ଯେଉଁ କାଣ୍ଡଟା ବର୍ତ୍ତମାନ ହେଲା, ଏଥିରୁ ଜଣାପଡ଼ୁଥିଲା ପ୍ରଡ୍ୟୁସର ମାନଙ୍କର ହିରୋଇନ୍ କି ଝିଅ ପିଲାଙ୍କ ଉପରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଥିରେ ସେୟା ନଥିଲା। ତେଣୁ ଦମନ ପ୍ରଥମ ରିସ୍କ ନେଲେ ପ୍ରଡ୍ୟୁସର, ଦେନ୍ ଆକ୍ଟର୍ସ। ଏମାନେ କୌଣସି ଧାରାବାହିକ ଆକ୍ଟର ନୁହନ୍ତି, ଏମାନେ ହେଉଛନ୍ତି କମନ୍ ମ୍ୟାନ୍।
ଓଡ଼ିଆବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କଂଗ୍ରାଚୁଲେଟ୍ କରିବି କି ଏତେ ଦିନ ପରେ ଦମନକୁ ଏତେ ସପୋର୍ଟ ମିଳିଲା। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ଅଡ଼ିଏନ୍ସ ଓଡ଼ିଆବାସୀଙ୍କୁ।